ଓଡ଼ିଶା ଭଏସ୍।
ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିବା ହିତାଧିକାରୀଙ୍କ ସହ ଖେଳୁଛନ୍ତି ଗ୍ରାମର ଠିକାଦାର। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକମାନେ ବାସହରା ହୋଇ ଗଛ ମୂଳରେ କିମ୍ବା ଭଙ୍ଗା ଘରେ ବସବାସ କରୁଥିବା ଲୋକମାନଙ୍କୁ ମାଗଣା ଉନ୍ନତମାନର ଗୃହ ନିର୍ମାଣ ନିମନ୍ତେ ବାର୍ଷିକ କୋଟି କୋଟି ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରି ଆସୁଛନ୍ତି। ହେଲେ କେତେକ ଅସାଧୁ ସରକାରୀ ଓ ଠିକାଦାରଙ୍କ ପାଇଁ ତାହା ପ୍ରହସନ ପାଲଟିଥିବା ସହ ଠିକ୍ ଭାବରେ ରୂପାୟନ ହେଉନଥିବା ନଜରକୁ ଆସିଛି। ଘଟଣା ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ଦୁଧିନାଳି ଗାଁରେ ଦେଖିବାକୁ ମିଳିଛି। ଏହି ଗ୍ରାମର କିଛି ଗରିବ ହିତାଧିକାରୀମାନେ ଭଙ୍ଗା ଘରେ ବସବାସ କରୁଥିବା ବେଳେ ଏହାର ଅବସ୍ଥା ଦେଖି ସରକାରଙ୍କ ତରଫରୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ହେଲେ ହିତାଧିକାରୀମାନେ ଅଶିକ୍ଷିତ ଓ ଦିନମଜୁରିଆ କିଛି ଜାଣିନଥିବାରୁ ଏହାର ଫାଇଦା ଉଠାଇ ଗ୍ରାମର ଠିକାଦାର ନରସିଂହ ଚାମ୍ପିଆ ନାମକ ବ୍ୟକ୍ତି ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ହାତକୁ ନେଇଥିବା ହିତାଧିକାରୀ କହିଛନ୍ତି। ଏଥିସହ ଘରଗୁଡ଼ିକ ଉଚିତ ଆକାରରେ ନକରି ଛୋଟ ଓ ଅଧପନ୍ତରିଆ ଭାବରେ ଛାଡ଼ିଦେଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବା ହିତାଧିକାରୀ କେଶବ ବାସ୍କେ, ଗବର ମୁଣ୍ଡା, ପୁଳଙ୍ଗି ମୁଣ୍ଡା, ବୁଦୁରାମ ମୁଣ୍ଡା, ଘନ ମୁଣ୍ଡା, ଆଶାରାମ ମାଝୀ, ଲପ ମୁଣ୍ଡା, ବୀରସିଂହ ମୁଣ୍ଡା, ଲାଲମୋହନ ହେମର ଆଦି କହିଛନ୍ତି। ପରିବାର ଭଙ୍ଗା ଘରେ ଜୀବନ ବିତାଉଥିବା ବେଳେ ଗ୍ରାମର ଠିକାଦାର ନରସିଂହ ଚାମ୍ପିଆ ହିତାଧିକାରୀଙ୍କ ଟଙ୍କାରେ ମାଲେ ମାଲେ ହୋଇ ଟ୍ରାକ୍ଟର ଓ ମୋଟରସାଇକେଲ ଆଣିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଏଥିପ୍ରତି ସାହାରପଡ଼ା ବ୍ଲକ ବିଡ଼ିଓ ଭାଗୀରଥି ମଲ୍ଲିକଙ୍କୁ ଦୃଷ୍ଟିରେ ଆକର୍ଷଣ କରିଥିଲୁ। ଯଥାଶୀଘ୍ର ହିତାଧିକାରୀମାନଙ୍କୁ ଡାକି କଥାବାର୍ତ୍ତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 2.5 ବର୍ଷ ବିତିବାକୁ ବସିଛି, କୌଣସି ପ୍ରଶାସନିକ ଦୃଷ୍ଟି ଆକର୍ଷଣ ହେଉନଥିବା ଏବଂ ସରପଞ୍ଚ ଜେଇଙ୍କୁ ଲାଞ୍ଚ ଦେଇ ମୁହଁ ବନ୍ଦ କରି ଦେଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ମୋର ଘର ଆଜ୍ଞା, ମୁଁ ଇନ୍ଦିରା ଆବାସ ପାଇଥିଲି ଆଜ୍ଞା। ମୁଁ ନିଜେ କରିବା ପାଇଁ ଚାହୁଁଥିଲି। ନରସିଂହ ମୁଣ୍ଡା ସିଏ
ନରସିଂହ ମୁଣ୍ଡା କିଏ?
ଠିକାଦାର।
ଠିକାଦାର।
ଠିକାଦାର ଆଜ୍ଞା। ସିଏ ମୋତେ କହିଲା, ନା ତୁମେ ତ ଗରିବ ମଣିଷ, ତୁମେ କିଛି କରିପାରିବ ନାହିଁ, ମୁଁ ସାଙ୍ଗେ ସାଙ୍ଗେ କରିଦେବି ବୋଲି କହିଲା। ସିଏ ନେଇଗଲା। ତାପରେ ଏଇନା କ'ଣ କହିଲା, ମୁଁ ଏଇନା ମୋତେ କହିଲା ଯେ ମୁଁ କରିପାରିବିନି, ଟିକେ ଡେରିରେ କହିଲା।
ତ କେତେ ବର୍ଷ ହେଇଗଲାଣି ଏଇଟା ଛାତ ପଡ଼ିନି?
2 ବର୍ଷ ଆଜ୍ଞା ହେଇଗଲାନି।
2 ବର୍ଷ ହେବାକୁ ଯାଉଛି।
ହେବାକୁ ଯାଉଛି।
ତ ଆପଣଙ୍କ ପାଖରୁ ସେ କେତେ ଟଙ୍କା ପଇସା ନେଇଛନ୍ତି ବର୍ତ୍ତମାନ?
ଆଗେ ପ୍ରଥମ ନେଇଯାଇଥିଲା କେତେ 20,000 ଟଙ୍କା। ତାପରେ ଆଉ ଥରେ ଦ୍ୱିତୀୟବାର ନେଇଗଲା 35,000 ଟଙ୍କା। ସେ କାନ୍ଥ ପାଇଁ କାନ୍ଥ ହେଇଗଲା। ତାପରେ ଏଇନା ଶେଷ ବିଲ୍ଟା ପାଇଲା କେତେ? 45,000। ସିଏ କହିଲା ମୁଁ ଛାତ କରିଦେବି ଏଇନା ବର୍ତ୍ତମାନ। ସିଏ ଏଇନା କହିଲା କ'ଣ ନା ଟିକେ ଏଇନା ସମୟ ନାହିଁ, ମୁଁ କରିପାରୁନି, ଆଉ କିଛି ଦିନ ପରେ କରିଦେବି। ଏଇନା କହିଲା ବେଳେ କହୁଛି ରହିଥା କାଲି ପରଦିନ, ସେମିତି ମୋତେ କହିଦେଉଛି। ଆଉ ସେମିତି ମୋତେ ବହୁତ ହଇରାଣ ପକାଇ ଦେଇଛନ୍ତି। ଆଉ ସେଇଟା କେମିତି କରିବି ମୁଁ ବି ତ କିଛି ବୁଝିପାରୁନି। ସିଏ କିଛି ନା ମୋ ଆଡ଼କୁ ଅନଉନାହାନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି ସେଇଟା କହିଲେ।
ଏଇନା ମୁଁ କ'ଣ ଚାହୁଁଛି, ଘର ହେଇଗଲେ ମୋର ଭଲରେ ରହିବ ବୋଲି ମୁଁ ଚାହୁଁଛି। ସେଇଟା ତ ଏଇନା ବର୍ତ୍ତମାନ ସିଏ ଏଇଆଡ଼େ ମୋ ପାଖକୁ ଜମା ଅନଉନାହାନ୍ତି। ଆଉ ମୁଁ କ'ଣ କରିବି, ସେଇଟା ମୋର ଚିନ୍ତା।
ତା ଉପରେ କ'ଣ କମ୍ପ୍ଲେନ୍ କରିବ?
ଅସୁବିଧା ହେଲା ଯେ ଆପଣ ଏଇ ଘରଟା ଏମିତି ଅଧା ପନ୍ଥରିଆ ଭାବରେ ଛାଡ଼ିଛନ୍ତି, କ'ଣ ଅସୁବିଧା ହେଲା ଆପଣଙ୍କର?
ଏ ଘର ଠିକାଦାରକୁ ଦିଆହେଇଛି।
ଆପଣ ଠିକାଦାରକୁ ଦେଇଛନ୍ତି, କ'ଣ ପାଇଁ ତାକୁ ଦେଲେ?
ମୋର କରିପାରିବି ନାହିଁ।
ଆପଣ କରିପାରିଲେ ନାହିଁ ବୋଲି ତାକୁ ଦେଲେ। ତ ବର୍ତ୍ତମାନ 2 ବର୍ଷ ପାଖାପାଖି ହେଲାଣି, ତଥାପି ସେ କରୁନାହାନ୍ତି। ତାକୁ ଆପଣ କହିଛନ୍ତି, ଠିକାଦାରକୁ ଆପଣ କହିଛନ୍ତି କରିବା ପାଇଁ?
କରିବା ପାଇଁ କୁହାହେଇଛି।
ସେ କ'ଣ କହୁଛନ୍ତି ଏବେ?
ଯେ କରିବ ବୋଲିକରି କହୁଛି।
ତ 2 ବର୍ଷ ପାଖାପାଖି ହେଲାଣି, ତ କ'ଣ 3 ବର୍ଷ ହେଲେ ସେ କରିବେ?
ବହୁତ ଅସୁବିଧାରେ ମୁଇଁ ଶୋଇବା ପାଇଁ ବି ବହୁତ ଅସୁବିଧା।
ଆପଣ ତ ଜାଣିଛନ୍ତି ଆପଣ ଶୋଇବା ପାଇଁ ଘର ନାହିଁ, ତଥାପି ତ କଣ୍ଟ୍ରାକ୍ଟରକୁ ଆପଣ କ'ଣ ପାଇଁ ଅଭିଯୋଗ କରୁନାହାନ୍ତି?
ଏଟା ଘରଟା ତିଆରି କରିବେ କହୁଥିଲେ ଯେ।
କେବେ କରିବେ?
ଏଇ ତାର କରିବା ପାଇଁ ଚେଷ୍ଟା କରିପାରୁନାହିଁ। ସେଟା ପାଇଁ
କାହିଁକି କରିପାରୁନାହିଁ? ମୋର ଦରକାର ତ କିଛି କାମ କରିପାରୁନାହାନ୍ତି, ତେଣୁକରି ଠିକାଦାରକୁ ଦେଇଥିଲେ, ନରସିଂହ ମୁଣ୍ଡା ପାଖରେ ଦେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଛାତ ବି କରିପାରିଲେ ନାହିଁ, ତ କିଛି କରିନାହିଁ, ଅଧା ଖଣ୍ଡିଆ ରଖିକିରି ରହିଯାଇଛି। ଆଉ କ'ଣ କରିବା? ତ ଏମାନେ ହସ୍ତସନ୍ତ ହେଇକିରି ରହିଯାଉଛନ୍ତି।
ଗାଁରେ ତାଙ୍କର ଘର ଗୁଡ଼ା କୁଡ଼ିଆ ଘର।
ତ ବର୍ତ୍ତମାନ ସେ ଠିକାଦାର କ'ଣ କହୁଛନ୍ତି, ତାଙ୍କର କରିବେ କି କରିବେ ନାହିଁ?
ଠିକାଦାର କହିଲା ଯେ କରିବି ବୋଲି, ଏତେ ଦିନ ରହିଗଲା, ତେବେ ହେଲେ ବି ଇନା ପର୍ଯ୍ୟନ୍ତ କିଛି କରିନାହିଁ। ତାପରେ ତାଙ୍କର ଚାଉଣି ଘର ଗୋଟେ ଭଙ୍ଗା ଘର ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି ବୋଲି ସେମାନେ କହିଲେ ଯେ ଆମେ ଆଶ୍ରୟ ଟିକେ ନେବା ପାଇଁ ଚାହୁଁଥିଲେ।